ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆଳୁ ଦମର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା। ଆମେ ଏମିତି ଆଳୁର ଚୋପା ଛଡ଼େଇକି ନେଇଯାଇଛୁ। ଏମିତି ଗୋଟା ଗୋଟା କରି ଆଳୁ ରଖିବେ, କାଟିବେନି। ଏବେ ପ୍ରେସର କୁକର୍ରେ ଗୋଟେରୁ 2ଟା ସିଟି ଦେଇଦେବା, ଯେମିତି ଆଳୁଟା ନ ଫିଟିବ, ମାନେ ଭାଙ୍ଗିବନି ଯେମିତି। ଅଳ୍ପ ଟିକେ ପାଣି ଦେଇଦେଇକି ଏବେ ସିଝେଇଦେବା। ଚାଲନ୍ତୁ, ଆ ଭିତରେ ଆମେ ମସଲାଟା ରେଡ଼ି କରିବା। ଆମେ କାଜୁ 7ରୁ 8ଟା କାଜୁ ନେଇଯାଇଛୁ, 2ଟା ଟମାଟର କାଟିକି ନେଇଯାଇଛୁ, ଅଦା 1.5ରୁ 2 ଇଞ୍ଚ ଅଦା ନେଇଯାଇଛୁ, 2ଟା କଞ୍ଚା ଲଙ୍କା। ଆପଣ ରାଗ କମ୍ ବେଶୀ ଖାଇପାରିବେ, ସେଇ ହିସାବରେ ଦେବେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଟମାଟର ଅଛି, ତ ଟମାଟର ବି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଅଧିକ ହେଇଯିବ, ସେଇ ହିସାବରେ ଦେଖି ପାଣି ଦେବେ। ଦେଖନ୍ତୁ, ଆମେ ପେଷ୍ଟଟା ବନେଇ ଦେଇଛୁ। ଆ ଭିତରେ ଆମର ଆଳୁଟା ହେଇଗଲାଣି। ଆଳୁ ଆମେ ବାହାରକୁ ବାହାର କରିଦେଇଛୁ। ଦେଖନ୍ତୁ, ଆଳୁ ଆମର ଜମା ବି କେଉଁ ଆଳୁ ବି ଏମିତି ଫାଟିନି, ଖାଲି ସିଝି ଯାଇଛି। ଏମିତି କଣ୍ଟା ଚାମଚ ସାହାଯ୍ୟରେ ପାଖ ପାଖ ଏମିତି ଫୁଟା କରିଦେବେ। ସେମିତି ସାଧା କଲେ ବି ଭଲ ଲାଗିବ, କିନ୍ତୁ ଏମିତି ବି କରିକି ଦେଖନ୍ତୁ, ଟେଷ୍ଟ ଅଲଗା ପ୍ରକାର ଆସିବ ଆଳୁର। ଏମିତି ପାଖ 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 କରି ଫୁଟେଇଦେବେ। ଦେଖନ୍ତୁ, ଆମ ସବୁ ଆଳୁ ହେଇଯାଇଛି। ଚାଲନ୍ତୁ, ଏବେ କଢ଼େଇ ବସେଇକି ଆଳୁ ଭାଜିବା। ଆମେ ତେଲରେ ଟିକେ ଅଳ୍ପ କିରି ହଳଦୀ ଗୁଣ୍ଡ ଦେଇ ଦେଇଛୁ। ଆମେ ଏବେ ଆଳୁ ଗୁଡ଼ାକୁ ଭାଜିଦେବା। ଅଳ୍ପ ଭାଜିବେ, ଅଧିକ କଡ଼ା ଭଜା କରିବେନି। ଭଜାଟା ଏମିତି ହିଁ ଭାଜିକିରି କାଢ଼ିଦେବେ। ଏ ତେଲରେ ଆଉ ଟିକେ ଅଳ୍ପ ତେଲ ଦେଇଦେବା ଆମର ମସଲା କଷିବା ପାଇଁ। ଏଥିରେ ଟିକେ ଗୋଟା ଜିରା ଦେଇଦେବା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଖଣ୍ଡ। ଆମେ ଏବେ ମସଲାଟା ଉଜାଡ଼ିଦେବା। ମସଲାଟା ଦେଇସାରିଲା ପରେ ଭଲସେ ଗୋଳେଇବେ, ନହେଲେ ନାହିଁ ଯେହେତୁ କାଜୁ ବଟାଟା ରହିଛି କଢ଼େଇରେ ଖାଲି ଲାଗିଯିବ। ଗ୍ୟାସଟାର ଆଞ୍ଚ ଟିକେ ସିମ୍ କରିଦେବେ। ବି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଯେହେତୁ ଲଙ୍କାଟା ଆମେ କଞ୍ଚା ଲଙ୍କା ଦେଇଛେ, ଆପଣ ଯଦି ଅଧିକ ଲଙ୍କା ଖାଇବାକୁ ଚାହିଁବେ ତାହେଲେ ଆହୁରି ଅଧିକ ବି ଗୁଣ୍ଡ ଟିକେ ବି ପଛରେ ଦେଇପାରିବେ। ଦେଖନ୍ତୁ, ମସଲା କେମିତି ଲାଗିଯାଉଛି ଖାଲି କଢ଼େଇରେ। ଆପଣ ବାରମ୍ବାର ଏମିତି ଗୋଳେଇବେ।
ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଟିକେ ପାଣି ଦେଇ ଦେଇକିନା କଷିବା, ମସଲାଟା ଲାଗିଯାଉଛି ଖାଲି। ଆମେ ଏବେ ଟିକେ ଜିରା ପାଉଡ଼ର ଦେଇଦେବା ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା। ମସଲାଟାକୁ ଭଲସେ ଫେଣ୍ଟି ଦେବା। ଆମର ମସଲା କଷା ହେଇଗଲାଣି। ଆମେ ଏବେ ଆଳୁଟା ଦେଇ ଦେଇ କଷିବା। ଆମର ହେଇଗଲାଣି କଷାଟା, ଆମେ ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଅଧିକ ଜମା ପାଣି ଦେବେନି। ଅଧିକ ପାଣି ଦେଇଦେଲେ ଅଧିକ ସମୟ ଫୁଟେଇବାକୁ ପଡ଼ିବ। ଏବେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏମିତି ମଝିରେ ଟିକେ କାଢ଼ିକିରି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଆମର ତ ପାଣି ଶୁଖିନି, ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରାୟ ଆମର ହେଇ ଆସିଗଲାଣି। ଏତିକି ହିଁ ଶୁଖିଲା କରିବେ, କାହିଁକିନା 3ରୁ 4 ମିନିଟ୍ ଭିତରେ ଅଧିକ ଶୁଖିଲା ଦେଖାଯିବ। ଆମେ ବି ଶେଷରେ ଗରମ ମସଲା ଦେଇଦେବା। ଗ୍ୟାସଟା ବନ୍ଦ କରିଦେବା। ଚାଲନ୍ତୁ ଏବେ ଭାତ ସହିତ ବାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନେଇକିରି ଟେଷ୍ଟ କରନ୍ତୁ, ଆଳୁ ଦମର ମଜା ନିଅନ୍ତୁ। ଆମେ ଗୋଟେ ଆଳୁ ଏବେ ଫଟେଇକିନା ଦେଖେଇବୁ। ଦେଖନ୍ତୁ, ଆଳୁଟା ବହୁତ ଜୋରେ ଗରମ ଅଛି। ଦେଖନ୍ତୁ ତା ଭିତରର କଲର୍ କେମିତି ହେଇଛି, ମସଲାଟା ଭିତରକୁ ପଶିଯାଇଛି। ରହୁଛୁ, ନମସ୍କାର।